ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମହାରାଜ ଦିବ୍ୟସିଂହ ଦେବ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଛି, ନୀତିକାନ୍ତି ଯାହା ରହିଛି, ଆଗକୁ ଧୀରେ ଧୀରେ ବଢୁଛି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି 108 ସୁଭାଷିତ ଗରା ଜଳରେ ଆଜି ସ୍ନାନ କରିଛନ୍ତି ମହାପ୍ରଭୁ। ସବୁବେଳେ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ କରାଯାଏ, କିନ୍ତୁ ବରଷକୁ ଥରେ ମହାପ୍ରଭୁ ଜଳ ସ୍ନାନ କରିଥାନ୍ତି, ଯେଉଁ ଜଳ ସ୍ନାନକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ପୁରୀ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇଛି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ନୀତିକାନ୍ତି ଯାହା ରହିଛି ମହାସ୍ନାନ ପରେ ତାକୁ ସମ୍ପନ୍ନ କରାଯାଉଛି। ଏହାପରେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ, ଯେଉଁ ବେଶକୁ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ସେ ବେଶକୁ ମଧ୍ୟ ଦର୍ଶନ କରିବେ ସମସ୍ତେ। ଭକ୍ତିମୟ ଆଜି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇଛି ପୁରୀ ଧାମ ଏବଂ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଇଏ ସିଧାସଳଖ ଚିତ୍ର, ମନ୍ତ୍ରଧ୍ୱନି, ବେଦଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ ଏବଂ ହାତୀ ବେଶ ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଗମନ ହୋଇଛି ଏବଂ ସ୍ନାନ ବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଷ୍ଟୁଡିଓରୁ ଉପସ୍ଥିତ ରହିଛନ୍ତି ଏବଂ ଇଏ ଯୋଉ ପଣ୍ଡିତ ମିଶ୍ର ଶର୍ମା, ଇଏ ଯୋଉ ଦିବ୍ୟ ମୁହୂର୍ତ୍ତ ରହିଛି, ଇଏ ଦିବ୍ୟ ମୁହୂର୍ତ୍ତ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଇଏ ନୀତିକାନ୍ତି କ'ଣ? ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେତେବେଳେ ସ୍ନାନ ବେଦୀକୁ ଆସନ୍ତି, କ'ଣ ନୀତି ସମ୍ପାଦନ ସେ ସମୟରେ କରାଯାଏ ଏବଂ ଇତିହାସ ବା କିମ୍ବଦନ୍ତୀ ୟାକୁ ନେଇ କ'ଣ କୁହେ ପଣ୍ଡିତ ଶର୍ମା?
ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ଉପସ୍ଥାପିକା ମହାଶୟ ପ୍ରଶ୍ନ ପଚାରିଛନ୍ତି ପୂଜା ମ୍ୟାଡ଼ାମ। ବଡ଼ରୁ ସାନକ୍ରମରେ ବର୍ତ୍ତମାନ ଗଜପତି ମହାରାଜା ଏ ଛେରା ପହଁରା କାର୍ଯ୍ୟକୁ ସମ୍ପାଦନ କରିବେ। ପ୍ରାୟ ବିଗତ ବର୍ଷରେ ଆମେ ଦେଖିଲେ ଦୀର୍ଘ 17-18 ବର୍ଷ ହେଲା, କିନ୍ତୁ ପୂର୍ବରୁ ଗଜପତି ଯେତେ ଥିଲେ ଇଏ ଛେରା ପହଁରା କାର୍ଯ୍ୟକୁ ଆସୁନଥିଲେ। ଏ ଗଜପତି ଦିବ୍ୟସିଂହ ଦେବ, ଯାହାଙ୍କର ମୂଳ ନାଁ ହେଉଛି ଜେନାମଣି କାମାର୍ଣ୍ଣବ ଦେବ, ଇଏ ମହାପ୍ରଭୁଙ୍କ ପାଖକୁ ଛେରା ପହଁରା କରିବାକୁ ଆସନ୍ତି। ତାଙ୍କର ଭକ୍ତି ପ୍ରାବଲ୍ୟ, ଭକ୍ତି ଚୈତନ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ରାଜନୀତି ବନ୍ଦାପନାର କ୍ରମ ଯେଉଁପରି ଆମେ କହୁଥିଲୁ ସ୍ନାନରେ 8ଟି ଅଙ୍ଗ ପ୍ରତିପାଳିତ ହୁଏ, ଇଏ 8ଟି ଅଙ୍ଗରେ ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟ କରିବେ। ପ୍ରଥମ ହେଉଛି ଶ୍ରୀଜୀଉଙ୍କ ଦର୍ଶନ। ଦେଖନ୍ତୁ, ବଡ଼ ଠାକୁରଙ୍କୁ ଆଗ ଦର୍ଶନ କଲେ, ତାପରେ ଦଣ୍ଡ ପ୍ରଣାମ କଲେ, ପ୍ରଣାମଟିଏ କଲେ, ନିଉଛାଳି ଗୋଟିଏ ପ୍ରଦାନ କରିବେ, ଗୋଟିଏ ନିଉଛାଳି ବସ୍ତ୍ର ପ୍ରଦାନ କରିବେ, ମାଳଚୂଳ ଫୁଲ ଚନ୍ଦନ ଲାଗି ହବ, ପୁଷ୍ପାଞ୍ଜଳି ଦେବେ, କର୍ପୂର ଆଳତି ହବ, ଆଲଟ ଚାମର ପ୍ରସ୍ଥାନ ଦେଇ ପୁଣି ପ୍ରସ୍ଥାନ ପରେ ଆଉ ଗୋଟିଏ ବଡ଼ ଠାକୁରଙ୍କ ପାଖକୁ ଯିବେ। ଇଏ ବଡ଼ ଠାକୁରଙ୍କ ପାଖରୁ ମଧ୍ୟ ମଝିବାଡ଼କୁ ଆସିବେ ମା ସୁଭଦ୍ରାଙ୍କ ପାଖକୁ, ବଡ଼ରୁ ସାନ କ୍ରମେ। ଏଠି ସୁନ୍ଦର ନିୟମ, ଯେଉଁ ନିୟମ ବିଶ୍ୱରେ ବିରଳ, ସମଗ୍ର ଭାରତ ବର୍ଷରେ ବିରଳ। ଆପଣ ପଚାରିଛନ୍ତି ଯେ କେଉଁ କେଉଁ କ୍ରମରେ ଇଏ ବର୍ତ୍ତମାନ ଠାକୁରଙ୍କର ଇଏ ପ୍ରଥମେ କେମିତି ହବ, ମହାପ୍ରଭୁଙ୍କର ଏ ନୀତି ଚାଲିଛି। ଦେଖନ୍ତୁ, ତାଙ୍କୁ ଚାର ବର୍ତ୍ତମାନ ରଥ ଉପରେ ଯେମିତି ଚାରମାଳ ଉପରକୁ ଚଢ଼ିଲା ବେଳେ ପାଛୋଟି ନିଅନ୍ତି ସେବକମାନେ, ବର୍ତ୍ତମାନ ସମସ୍ତ ସେବକ ପାଛୋଟି ନେଉଛନ୍ତି। ତାଙ୍କ ପାଖରେ ରାଜଗୁରୁ ଅଛନ୍ତି, ରାଜ ଜ୍ୟୋତିଷ ଅଛନ୍ତି, ମୁଦୁଲି ଅଛନ୍ତି, ଦୟଣମାଳି ସେବକ ଅଛନ୍ତି, ଗୋରାବଡ଼ୁ ସେବକ ଅଛନ୍ତି, ଘଟୁଆରୀ ସେବକ ଅଛନ୍ତି, ଅନ୍ୟାନ୍ୟ ପାର୍ଶ୍ୱଦ ଅଛନ୍ତି। ଗଜପତିଙ୍କ ପଛରେ ରାଜଜ୍ୟୋତିଷ ଛିଡ଼ା ହେଇଛନ୍ତି। ଇଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ସଂସ୍କାର କରିକି ରାଜଗୁରୁ ଇଏ ଝାଡ଼ୁକୁ ଦେବେ। ସୁବର୍ଣ୍ଣ ଖଡ଼ିକା ରୌପ୍ୟ ପିଙ୍ଗଣ ଧାରଣ କରି ଦୟଣମାଳି ଧବଳ ପୁଷ୍ପ ଓ ଘଟୁଆରୀ ଘୋରା ଚନ୍ଦନ ସହ ଝୁରା ଚନ୍ଦନ ଧରି ଗଜପତିଙ୍କ ଛେରା ପହରା କାର୍ଯ୍ୟ ତ୍ୱରାନ୍ୱିତ କରିବେ। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତେଣୁ ଏ ଦୃଶ୍ୟ ସାଥିରେ ଆପଣ ଗୋଟିଏ କଥା ପଚାରିଛନ୍ତି ଯେ ଦୟଣାମାଳିଙ୍କ ଠାରୁ ଫୁଲ ନେବେ। ଏଠି ସମସ୍ତେ ଏଠି ଏକର ସେବା, ସବୁ ଏକା ଏକ ସେବା, ଏକା ଏକ ସେବକ, ଯଦିଓ କିଛି ହାତ ଗଣତି ସେବକ, କିନ୍ତୁ ସମସ୍ତେ ସମସ୍ତଙ୍କ ସେବାକୁ ପ୍ରାଧାନ୍ୟ ଦିଆଯାଇଅଛି। ଆପଣ ଏଠି ଦାସ୍ୟ ଭାବ ପରିଲିଖିତ ହେଉଛି। ପତିତ ପାବନ ଗତିଦାୟକ ହେ ଅତୀବ ରକ୍ଷ ମୁନି।
ଛାମୁରେ ତୁମର ଏତିକି ଜଣାଣ, ଛାମୁ ଛଡ଼ା ହେବି ନାହିଁ। ଏ ପୂର୍ବରେ କେତେ ଗଜପତି ଛାମୁ ଛଡ଼ା ହେଇଯାଇଛନ୍ତି। ରାମଚନ୍ଦ୍ର ଦେବ ହାଫିଜ କାଦାର ଖାଁ ଭୟରେ ମୋଗଲ ହେଇଗଲେ। ମହାପ୍ରଭୁଙ୍କୁ ଯେଉଁ ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମଣୁଥିଲେ ସେବକ ମଣ୍ଡଳୀ, ଦେଖନ୍ତୁ ବର୍ତ୍ତମାନ ହସ୍ତ ଉତ୍ତୋଳିତ କରିକି ବର୍ତ୍ତମାନ ହରିବୋଲ ଧ୍ୱନିକି ଦଉଛନ୍ତି, ଆଳତି କରୁଛନ୍ତି, କର୍ପୂର ଆଳତି। ଏ ଆଳତି ମଧ୍ୟ ସୁନ୍ଦର ଆଳତି, ଯେମିତି ମହାପ୍ରଭୁଙ୍କ ପାଖରେ ଆଳତି ହେଉଥିଲା ସେହି ପ୍ରକାର ଆଳତି ଗଜପତି କରିବେ। ଇଏ ଚଳନ୍ତି ଠାକୁର। ଆଦୌ ଚତୁଃପାଦ ତଳୈକ ଦେଶେ ଦୁଇ ନାଭି ଦେଶେ ମୁଖମଣ୍ଡଳୈକ ଅଙ୍ଗେଷୁ ସର୍ବେଷୁ ଚ ସପ୍ତବାରଂ। କହିଲେ କଣ କରିବେ ନା ପାଦ ଦେଶରେ ଚାରିଥର ଦେଖେଇବେ, ନାଭି ଦେଶରେ ଦୁଇଥର, ମୁଖମଣ୍ଡଳରେ ଗୋଟିଏ ଥର, ସର୍ବାଙ୍ଗରେ ସାତ ଥର। ଏଇଭଳି ଭାବରେ ଆଳତି ପ୍ରଦର୍ଶନ ମହାପ୍ରଭୁଙ୍କ ପାଖରେ ହୁଏ। ତେଣୁ ଏଠି ବର୍ତ୍ତମାନ ଆଳତି ଆପଣ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କ ପାଖରେ ଆଳତି କରୁଛନ୍ତି ସ୍ୱୟଂ ଗଜପତି ମହାରାଜା। ଇଏ ଗଣତନ୍ତ୍ରର ଶାସନରେ ମଧ୍ୟ ଆଜିର ଏକବିଂଶ ଶତାବ୍ଦୀରେ ଏହାଙ୍କର ଭୂମିକା ନିର୍ବାହକୁ ଗୌଣ କରିଦିଆଯାଏ ନାହିଁ। କାହିଁକି ନା କୋଟି ହୃଦୟ, କୋଟି ଜନତାର ହୃଦୟରେ ଯେଉଁପରି ମହାପ୍ରଭୁ ଅଛନ୍ତି, ଇଏ କୋଟି ଜନତାଙ୍କ ହୃଦୟରେ ସେହିପରି ଗଜପତି ଅଛନ୍ତି। ତେଣୁ ଇଏ ଦାସ୍ୟ ଭାବ ପତିତ ପାବନ ଗତିଦାୟକ ହେ ଅତୀବ ଅରକ୍ଷ ମୁହିଁ, ଛାମୁରେ ତୁମର ଏତିକି ଜଣାନ, ଛାମୁ ଛଡ଼ା ହେବି ନାହିଁ। ବର୍ତ୍ତମାନ ଚାମର ଚାଳନ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଯଶଗାନ ଏ ଚାମର କରୁଛି ଯେ ମହାପ୍ରଭୁ ମୁଁ ସେଇ ଦାସ ଆପଣଙ୍କର, ଝାଡୁ ଧରା ନରେଶ ଝଟେ ଦେଖିବା ଆସ, ଆଗକୁ ଝାଡୁ ଧରିବି, ଇଏ ରାଜନୀତି ସେବା। କହିଲେ ଟେରା ବାଡ଼ ତଳେ ଉଭା ହୋଇଥିବି ସନ୍ଧ୍ୟା ଅବକାଶ ବେଳେ, ଛେରା ପହଁରା ନଉ କରି ପଣରେ ଖଟଣି ଖଟିବି ହେଳେ। କହିଲେ ପ୍ରଭୁ ଶ୍ରୀମନ୍ଦିରରେ ଟେରା ବାଡ଼ ତଳେ ମୁଁ ଛିଡ଼ା ହେଇଥିବି, ମୁଁ ଖଟିବି ଆପଣଙ୍କ ପାଖରେ, ଛେରା ପହଁରା ନୌକରି ପଣରେ ମୋର ନା ନୌକର ବ୍ୟଜନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଇଏ ଆଗର ଚାମର କଲେ, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଇଏ ବେଦନ କରୁଛନ୍ତି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଟିକେ ବିଞ୍ଚି ଦଉଛନ୍ତି। ସୁନ୍ଦର ଏଇ ଯୋଉ ସୁନ୍ଦର ଦୃଶ୍ୟ, ଏ ଦୃଶ୍ୟ ଭାରତ ବର୍ଷରେ ବିରଳ। ଏ ଦୃଶ୍ୟ ଯାହା ଉତ୍କଳରେ ଆମେ ଦେଖୁଛେ। ବର୍ଷାଣଂ ଭାରତ ବର୍ଷ ଦେଶାନଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ। ଇଏ ଦେଶ ଭଳିଆ ଦେଶ କାହାନ୍ତି? ଦେଖନ୍ତୁ ବର୍ତ୍ତମାନ ପରିକ୍ରମା କରିବେ, ତାଙ୍କ ପାଖକୁ ଯିବେ, ବଡ଼ ଠାକୁରଙ୍କ ପାଖକୁ। ଏଠି ଭକ୍ତ ଭଗବାନ କହୁଛନ୍ତି ସ୍ୱୟଂ ଗଜପତି ଯେ ଟେରା ବାଡ଼ ତଳେ ଛିଡ଼ା ହୋଇଥିବି ଧୂପ ଅବକାଶ ବେଳେ, ଛେରା ପହଁରା ନୌକରି ପଣରେ ଖଟଣି ଖଟିବି ହେଳେ, ଛତିଶାନି ଯୋଗୀ ପଣରେ ଗଣିବ ମହି ମଣି ମାହେ ମୋତେ ନୀତି, ଭାବେ ଢାଳୁଥିବି ଚାମର ଆଲଟ ଗାଇ ତବ ପୁଣ୍ୟ ଗୀତି। ମୁଁ ଭାବରେ ଚାମର ଆଲଟ ଢାଳୁଥିବି, ଛତିଶାନି ଯୋଗୀ ପଣରେ ଗଣିବ ମଣିମା ହେ ମତେ ନୀତି। ହେ ମଣିମା, ଏଠି ମଣିମାଙ୍କ ପାଖରେ ଆମେ ଗଜପତିଙ୍କୁ ମଧ୍ୟ ମଣିମା ବେଳେ ବେଳେ ଡାକୁଛୁ। କାହିଁକି ନା ଇଏ ମହାପ୍ରଭୁଙ୍କର ମୁଖ୍ୟ ପ୍ରଥମ ସେବକ, ଇଏ ଠାକୁର ରଜା। ଠାକୁରଙ୍କୁ ଯେତିକି ମାନ୍ୟତା, ଏ ରଜାଙ୍କୁ ଏତିକି ମାନ୍ୟତା ହେଇଛି। ହୃଦୟ ଯଦି ଜଳେ ବିଦ୍ୟୁତ ନଳେ, ଦେଖନ୍ତୁ କେଉଁଭଳି ଭାବରେ କି ଭକ୍ତି, କି ବିନୀତ ପ୍ରାର୍ଥନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ପାଦ ଦେଶରେ ପଦ୍ମପାଦରେ ମହାପ୍ରଭୁଙ୍କର ଇଏ ଜୁହାର ହଉଛନ୍ତି। ଜୁହାର ମଣିମା, ଜୁହାର ମଣିମା। ଇଏ ଭକ୍ତିପୂତ ଭାବଧାରାକୁ, ଚିନ୍ତାଧାରାକୁ ସମଗ୍ର ବିଶ୍ୱ ଆଜି ଅବଲୋକନ କରୁଛି ଏ ଦୃଶ୍ୟକୁ ଯେ ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ହୃଦୟ ଯଦି ଜଳେ ବିଦ୍ୟୁତ ନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳନ୍ତି ପରଜା, ତେଣୁ ସେ ପରମାରାଧ୍ୟ। ଆରେ ବିଜୁଳି ଯେତେବେଳେ ମାରୁଛି ଆକାଶକୁ, ସେତେବେଳେ ଆକାଶର ଛାତି ବିଦୀର୍ଣ୍ଣ ହେଇଯାଉଛି, ତଥାପି ମଧ୍ୟ ସେ ଜଳଦାନ କରୁଛି। ଯେମିତି ବରଷା କାଳଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସିବାରି। ଇଏ ରାଜା ସେମିତି ମଙ୍ଗଳକାରୀ।
କହିଲେ, ଯେମିତି ବରଷା କାଳ ମଙ୍ଗଳକାରୀ, ଆକାଶ ଘନ ଯେମିତି ମେଘ ଯେମିତି ଜଗତକୁ କଲ୍ୟାଣ କରୁଛି, ବିଜୁଳି ତା ଛାତି ଚିରି ହେଇଗଲେ ମଧ୍ୟ ଜଳଦାନେ ଘନ ବାଦ୍ୟ। ତେଣୁ ରାଜା ସୁଖ ତେଜି ପ୍ରଜାମାନଙ୍କର ହିତ କରନ୍ତି। ତେଣୁ ବର୍ତ୍ତମାନ ସେହିପରି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କ ଯେ ଯଥା ରୀତି ବଡ଼ ଠାକୁରଙ୍କ ପାଖରେ କରିଥିଲେ, ସେଇ ରୀତି ବର୍ତ୍ତମାନ ଠାକୁରଙ୍କ ପାଖରେ କରୁଛନ୍ତି। କହିଲେ, ଅଞ୍ଜଳିରେ ଜଳ ଭରି ପିଉଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। କହିଲେ, ଅଞ୍ଜଳିରେ ଧର ଜଳ ଭରି ପିଉଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ସଚୀପତି ଇନ୍ଦ୍ରପଦଟା କେତେ ଠାକୁରେ, ଆପଣ ପୁରା ଚାହିଁଲେ ଇଏ କୋଟି କୋଟି ଇନ୍ଦ୍ରଙ୍କୁ ସେ ବିଭୂତି ଦେବେ। ଆପଣ ବ୍ରହ୍ମାଙ୍କୁ ଛଳିଥିଲେ, ଆପଣ ବ୍ରହ୍ମା ମଧ୍ୟ ଗୋବତ୍ସାହରଣ ଯେତେବେଳେ କଲା, ଗାଈ ଗୋପାଳ ଗୋପାଳ ଗାଈ ଗୋମାତା ଗୋପାଳ ଗୋବତ୍ସା ସହିତ ମାସାଧିକ କାଳ ନିଜେ ନିଜ ଅଙ୍ଗରୁ ବାହାର କରିଥିଲେ। ଚମକି ପଡ଼ିଥିଲା ବ୍ରହ୍ମା ସେ ବ୍ରଜଲୀଳାରେ ଯେ ଆଉ କ'ଣ ଆଉ ଗୋଟେ ବ୍ରହ୍ମା ସୃଷ୍ଟି କଲ କି? ତେଣୁ ଗଜପତି କହୁଛନ୍ତି ସେଇ କଥା ଯେ ଅଞ୍ଜଳିରେ ଜଳ ଭରି ପିଉଥିବି, ବକଳ କରି ବସନ। ଯଦି ବକଳ ବସନ କରିବାକୁ ମଧ୍ୟ ପଡ଼ିଥାଏ, ମୁଁ ତାକୁ ମଧ୍ୟ ସ୍ୱୀକାର କରିବି। ସତୀପତି ପଦ ତୁଚ୍ଛ ମଣୁଥିବି।